କାହିଁକି ମରିବ? କ'ଣ ପାଇଁ ମରିବ? ମରିବାଟା ଏତେ ସହଜ ନୁହଁ। ତମେ କ'ଣ ଭାବୁଛ ଏକା ତମରି ଜୀବନରେ ଦୁଃଖ ଯନ୍ତ୍ରଣା କଷ୍ଟ ଅଛି? ନା, ଏ ପୃଥିବୀରେ ଜନ୍ମ ନେଇଥିବା ପ୍ରତ୍ୟେକଟି ମଣିଷର କିଛି ନା କିଛି ଦୁଃଖ ଅଛି, ଯନ୍ତ୍ରଣା ଅଛି, କଷ୍ଟ ବି ଅଛି। ଆରେ ସମସ୍ତେ ଯଦି ତମ ଭଳି ଆତ୍ମହତ୍ୟା କରିଦେବେ ତାହେଲେ ପୃଥିବୀଟା ତ ଜନଶୂନ୍ୟ ହେଇଯିବ।
ମୁଁ ଆଉ ସହିପାରୁନି ବାବୁ, ବଞ୍ଚିବା ରାସ୍ତା ମୋର ସରିଯାଇଛି।
ମୃତ୍ୟୁକୁ ଜିତି ଯିଏ ବଞ୍ଚିବା ରାସ୍ତା ପାଇଛି ତାକୁ ହିଁ ପ୍ରକୃତରେ ମଣିଷ କହନ୍ତି। ମୃତ୍ୟୁ ତ ସମସ୍ତଙ୍କ ଜୀବନରେ ଆସିବ, କିନ୍ତୁ ଜାଣିଶୁଣି ମୃତ୍ୟୁକୁ ଆହ୍ୱାନ କରିବାଟା ମହାପାପ।
ଛୋଟ ଥିଲି, ମୋ ଭାଇ ହଜିଗଲା, ତାକୁ ଖୋଜି ଖୋଜି ମୋ ଆଖି ଦିଟା ପଥର ପାଲଟିଗଲା ପଛେ, ହେଲେ ମୋ ଭାଇକି ମୁଁ ଆଉ ପାଇଲିନି। ତାକୁ ପାଇବାର ଆଶାଟା ବି ମୋ ମନରୁ ମଉଳି ଯାଇଛି। ଏ ଦୁନିଆରେ ଏକୁଟିଆ ଝିଅ ଇଜ୍ଜତକୁ ନେଇକି ବଞ୍ଚିବାଟା ଯେ କେତେ କଷ୍ଟ, ସେ କଥା ତମେ ବୁଝିପାରିବନି ବାବୁ। ଏଠି ପ୍ରତ୍ୟେକଟି ରାସ୍ତାରେ, ପ୍ରତ୍ୟେକଟି ଗଳିକନ୍ଦିରେ ମାଂସ ଲୋଭୀ କୁକୁରଗୁଡ଼ାକ ଜଗି ବସିଛନ୍ତି ଝୁଣି ଝୁଣି ଖାଇବା ପାଇଁ। ତମେ କୁହ ବାବୁ, ମୁଁ କେମିତି ବଞ୍ଚିବି ତମେ କୁହ।
ଭଗବାନ ସମସ୍ତଙ୍କର ବଞ୍ଚିବା ପାଇଁ କିଛି ନା କିଛି ରାସ୍ତା ରଖିଛନ୍ତି। ଆଜି ରାତିର ଘନ ଅନ୍ଧାର ଅଛି, କାଲି ନିଶ୍ଚୟ ସକାଳ ହବ, ସୂର୍ଯ୍ୟଙ୍କ ଆଲୋକ ଆସିବ। ସକାଳ ହବା ପର୍ଯ୍ୟନ୍ତ ତମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଦେଖିବ ତମ ଜୀବନରେ ବି ନୂଆ ସୂର୍ଯ୍ୟ ଉଇଁବ।
ସାରିକା,
ଆବେ ମୃତ୍ୟୁଞ୍ଜୟ, ଆରେ ସାଙ୍ଗ, ଏ ମୃତ୍ୟୁଞ୍ଜୟ, ଆରେ ବହୁତ ଦିନ ପରେ ତୋ ସହିତ ମୋର ଦେଖା ହେଲା।
ଅମ୍ଲାନ,
ମନେ ମନେ ତତେ ମୁଁ ବହୁତ ଖୋଜିଛି।
ଆରେ ମୋର ବି ତୋ କଥା ବହୁତ ମନେ ପଡେ।
ଆଚ୍ଛା,
କାହିଁକି ନା କଲେଜରୁ ପାସ୍ ଆଉଟ୍ ହେଲା ପରଠୁ ଆମର କେବେ ଦେଖା ହେଇନଥିଲା।
ନାଇଁ କେବେ ଦେଖାଇନି, ବହୁତ ଭଲ ହେଲା।
ଯାଉ ଆଜି ଦେଖା ହେଲା, ଭଲ ହେଲା। ଆଉ ଆବେ ତୁ ଏଠି କଣ କରୁଛୁ?
ଆରେ କିଛି ନାହିଁ, ଷ୍ଟେସନ ଓହ୍ଲେଇ ପଛ ପାଖ ରାସ୍ତା ଦେଇ ମୁଁ ଗାଁକୁ ଯାଉଥିଲି।
ଆଚ୍ଛା,
ହଠାତ୍ ଦେଖିଲି ଏ ଝିଅଟା ଟ୍ରେନ୍ ଲାଇନରେ ଠିଆ ହେଇଛି।
ତୁ ଆତ୍ମହତ୍ୟା କରିବାକୁ ଆସିଥିଲୁ?
ମୋ ପାଖରେ ବାଟ ବି ଆଉ କିଛି ନଥିଲା ବାବୁ।
ମତେ ମରଣ ମୁହଁରୁ ବଞ୍ଚେଇ ତୁ ଜୀବନ ହାରିବାକୁ ଯାଉଥିଲୁ? ହଁ, ମତେ ବଞ୍ଚିବାର ବାଟ ଦେଖେଇ ତୁ ମରିବାକୁ ଯାଉଥିଲୁ?
ମୃତ୍ୟୁଞ୍ଜୟ, ଆରେ ତୁ ଏମିତି କ'ଣ କହିଯାଉଛୁ?
ହଁ ଅମ୍ଲାନ, ମୋ ଜୀବନଟା ତ ମଶାଣି ପାଲଟି ଯାଇଥିଲା, ହେଲେ ଏଇ ସାରିକା ମାତ୍ର କେଇ ଦିନ ଭିତରେ ମତେ ବଞ୍ଚିବାର ବାଟ ଦେଖେଇ ଦେଇଛି।
କିନ୍ତୁ କାହିଁକି ମୃତ୍ୟୁଞ୍ଜୟ, କାହିଁକି? ଆରେ ତୋର ଏମିତି କ'ଣ ହେଇଥିଲା ଯେ?
ବାବୁ ଗୋଟେ ଝିଅକୁ ଭଲ ପାଉଥିଲେ, ସେ ଝିଅଟା ବାବୁଙ୍କୁ ଧକ୍କା ଦେଇଦେଲା ବୋଲି ସେଇ ଦିନଠାରୁ ବାବୁ ମଦ ପିଇ ପିଇ ନିଜକୁ ନଷ୍ଟ କରିବା ପାଇଁ ବସିଛନ୍ତି। ତମେ କହିଲ ବାବୁ, ଏ ଦୁନିଆରେ କ'ଣ ସବୁ ଝିଅ ସମାନ? ଗୋଟେ ଝିଅ ପାଇଁ ଜୀବନ ହାରିଦେବାଟା କେତେ ଦୂର ଠିକ୍?
ତା ବୋଲି ତୁ ମତେ କିଛି ନ କହି ଘରୁ ଲୁଚି ଆସି ଏଠି ଆତ୍ମହତ୍ୟା କରିବାକୁ ବସିଛୁ?
କ'ଣ ଆଉ କରିଥାନ୍ତି ବାବୁ? ତମେ ମଦ ପିଇ ପିଇ ମରିଯିବ ଆଉ ମୁଁ ଟ୍ରେନ୍ ଚକା ତଳେ, ଫରକ କ'ଣ ଅଛି?
ଏ ମୃତ୍ୟୁଞ୍ଜୟ, ଆରେ ଆମେ ଦି ଜଣ ଯାକ ଗୋଟାଏ ନାଁର ନାଉରୀ। ଫରକ ଏତିକି, ତୁ ଭଲ ପାଇ ହାରି ଯାଇଛୁ ଆଉ ମୁଁ ବାହା ହେଇ ହାରି ଯାଇଛି।
ମାନେ ତୋର କଣ ହେଇଛି?
ମୋ କଥା ଛାଡ଼, ମୁଁ ଯାହା କହୁଛି ଶୁଣ। ଏ ଝିଅଟାର ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି, ଆଉ ତୁ ବି ଜଣକୁ ଖୋଜୁଛୁ। ତୁ ମଝି ନଈରେ ଭାସୁଛୁ, ଏ ଝିଅଟା କୂଳ ପାଉନି। ତୁ ତାକୁ ସାହାରା ହେ, ସିଏ ତୋ ସାହାରା ହେଇ ବାଟ ଚାଲିବ। ଦେଖିବ ତମେ ଦି ଜଣ ଯାକ ଦିନେ ନା ଦିନେ ନିଶ୍ଚୟ କୂଳ ପାଇଯିବ।
ତା ମାନେ ତୁ କହୁଛୁ?
ତା ମଥାରେ ସିନ୍ଦୁର ଦେଇ ତାକୁ ନିଜର କରିନେ। ଖୁବ୍ କମ ସମୟ ଭିତରେ ୟାକୁ ମୁଁ ଯେତିକି ଜାଣିଛି, ଇଏ ତୋ ଜୀବନ ବଗିଚାରେ ଫୁଲ ବିଛେଇ ଦବ।
ନାଇଁ ବାବୁ, ନାଇଁ। ବାବୁ ପରା ଝିଅମାନଙ୍କୁ ଘୃଣା କରନ୍ତି। ନାରୀମାନେ ବିଷଧର ସାପ ସାଙ୍ଗରେ ସମାନ। ବାବୁ କୌଣସି ଝିଅ ପାଖରେ କେବେ ବି ଶାନ୍ତିରେ ରହିପାରିବେନି। ବରଂ ବାବୁ ତାଙ୍କ ବାଟରେ ଥାଆନ୍ତୁ, ମୁଁ ମୋ ବାଟରେ ଚାଲି ଯାଉଛି।
ରହ ସାରିକା, ତୁ ଯଦି ଚାହୁଁଛୁ ମୁଁ ମଦ ପିଇ ପିଇ ରାସ୍ତାରେ ପଡ଼ି ମରିଯା, ତାହେଲେ ତୁ ଚାଲିଯା।
ଆଉ ଯଦି ମୋ ହାତ ଧରି ମତେ କୂଳରେ ଲଗେଇବାକୁ ଚାହୁଁଛୁ, ତାହେଲେ ମୁଁ ହାତ ବଢେଇ ଦଉଛି, ତେଣିକି ତୋ ଇଚ୍ଛା।
ସାରିକା, ଏ ସାରିକା, ଆଉ କଣ ଭାବୁଛୁ? ହେଇ ଦେଖ, ସୌଭାଗ୍ୟ ତୋତେ ହାତ ଠାରି ଡାକୁଛି। ଡେରି କରନା, ତା ନହେଲେ ବହୁତ ଡେରି ହେଇଯିବ। ହାତ ବଢେଇ ଦେ ସାରିକା, ନିଜର କରିନେ ମୋ ସାଙ୍ଗ ମୃତ୍ୟୁଞ୍ଜୟକୁ। ହାତ ବଢେଇ ଦେ ସାରିକା, ଆରେ ତୋ ହାତଟା ବଢେଇ ଦେ। ଏ ମିଳନରେ କି ଶାନ୍ତି, କି ଆନନ୍ଦ ଏ ମିଳନରେ। ଏଇ ହଉଛି ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ। ବଡ ଭାଗ୍ୟବାନ ଲୋକକୁ ହିଁ ଏ ସମୟ ମିଳିଥାଏ।
ଏ ସାରିକା, ଆମର ଏ ସମ୍ପର୍କକୁ ଗୋଟେ ନିର୍ଦ୍ଦିଷ୍ଟ ନାଁ ଦବା ପାଇଁ ମୁଁ ଯାଉଛି ଏ ପାଖ ମନ୍ଦିରରୁ ଟୋପାଇ ସିନ୍ଦୁର ନେଇ ଆସିବି। ଆଜି ମୁଁ ତମ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମୋ ନିଜର କରିନେବି, ଆଉ ଆମ ସମ୍ପର୍କର ସାକ୍ଷୀ ରହିବ ମୋ ସାଙ୍ଗ ଅମ୍ଲାନ। ଏ ଅମ୍ଲାନ, ତମେ ଦି ଜଣ ଏଇଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
କଣ? ହଁ, ଆରେ ଯା।
ଆସୁଛି। ଆରେ ବାବା, ଏଥର ତ ଟିକେ ହସିଦେ। ଏ ବାପ, କି ହସ!
ତମେ ଠିକ କହୁଥିଲ ବାବୁ, ଦିନେ ନା ଦିନେ ସକାଳେ ନିଶ୍ଚୟ ଆସେ। ଆଜି ତମେ ମୋ ଜୀବନର ଆସି ବଞ୍ଚିବାର ବାଟ ବତେଇ ଶିଖେଇ ଦେଇଛ। ଆଉ ତମେ ନଥିଲେ ହୁଏତ ମୋ ଶବଟା ଟ୍ରେନ୍ ଲାଇନ୍ରେ ପଡ଼ିଥାନ୍ତା।
ସାରିକା, ତୁ କହୁଥିଲୁ ନା ତୋ ଭାଇ କୁଆଡ଼େ ହଜି ଯାଇଛି ବୋଲି? ମୋର ବି କେହି ଭଉଣୀ ନାହାନ୍ତି। ବୋଧେ ଭଗବାନ ମୋତେ ଭାଇ ରୂପରେ ପଠେଇଛନ୍ତି ମୋର ଏ ଭଉଣୀଟାକୁ ଉଦ୍ଧାର କରିବା ପାଇଁ। ଆଉ କେବେ କହିବୁନି ତୋର ଭାଇ ନାହିଁ ବୋଲି। ଆଜିଠୁ ମୁଁ ତୋର ଭାଇ। ଡାକ ସାରିକା, ମତେ ଥରେ ଭାଇ ବୋଲି ଡାକ। ଆରେ ଡାକ।
ଭାଇ,
ଛି, ଲାଜ ଶର୍ମା ଏମାନଙ୍କୁ ସବୁ ଛାଡ଼ିଗଲାଣି। ଅମ୍ଳାନ, ତମେ?
ସ୍ନିଗ୍ଧା,
ମୁଁ ସେତେବେଳେ ଭାବୁଛି ଏତେ ନିର୍ଲଜ ଆଉ କିଏ ହେଇପାରେ। ସ୍ତ୍ରୀ ସୁଖ ଟିକେ ପାଇବା ପାଇଁ ରାସ୍ତା କଡ଼ରେ ଗୋଟେ ଝିଅକୁ ଧରି ଛି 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 ଛି।
କଣ ତମେ ଭାବୁଛ?
ଏ ତୁ ଚୁପ୍ କର ବେ। ତୋ ମୁହଁକୁ ଯଦି ଟିକେ ଲଜ୍ଜା ଶରମ ଥାନ୍ତା, ଏମିତି ରାସ୍ତା କଡ଼ରେ ଟୋକା ଧରି ତୁ ପ୍ରେମ କରିନଥାନ୍ତୁ।
ବନ୍ଦ କର ସ୍ନିଗ୍ଧା, ବନ୍ଦ କର। କିଛି ନ ଜାଣି ନ ବୁଝି ସବୁବେଳେ ସବୁ ଘଟଣାକୁ ଏମିତି ସନ୍ଦେହ ଆଖିରେ ଦେଖନି। ସେଦିନ ବି ଆମ ଭିତରେ ଘଟଣାଟାକୁ ତମେ ଭୁଲ ବୁଝିଥିଲ। ସେଦିନ ତମେ ବେହୋସ ଥିଲ, ସେଥିପାଇଁ ମୁଁ ଚୁପ୍ ଥିଲି। ହେଲେ ଆଜି ତ ହୋସକୁ ଆସ।
ଥାଉ, ତମ କ୍ୟାରେକ୍ଟର ସାର୍ଟିଫିକେଟ ଦେବା କିଛି ଦରକାର ନାହିଁ କି ତମେ କଣ ମୋର ଆଉ ବୁଝିବାକୁ ବାକି ନାହିଁ। ଭାବିଥିଲି ବାହାଘର ପରେ ତମେ ବଦଳିଯିବ, ହେଲେ ଯାହା ମନ ଭିତରେ ଏତେ କୁତ୍ସିତ ମନୋଭାବ ଅଛି ସିଏ କେମିତି ବଦଳିବ?
ସ୍ନିଗ୍ଧା,
ଶୁଣ, ତମ ଭଳି ସ୍ୱାମୀର ସିନ୍ଦୁର ପିନ୍ଧିଲେ ମୋ ନାରୀତ୍ୱର ଅପମାନ ହବ। ଏବେ ଏଇଠି ତମ ଆଖି ସାମ୍ନାରେ ସିନ୍ଦୁରକୁ ମୁଁ ପୋଛି ଦଉଛି।
ନାଇଁ ସ୍ନିଗ୍ଧା, ପ୍ଲିଜ ସ୍ନିଗ୍ଧା, ପ୍ଲିଜ ସେମିତି କର ନାଇଁ।
ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହିଲି ପରା, ମୋ ହାତ ଛାଡ଼, ମୋ ହାତ ଛାଡ଼ ପରା କହିଲି, ଭଲରେ କହୁଛି, ମୋ ହାତ ଛାଡ଼, ଛାଡ଼ କହୁଛି, ମୋ ହାତ।
ସ୍ନିଗ୍ଧା, ସ୍ନିଗ୍ଧା ପ୍ଲିଜ ସେମିତି କରନି। ନାଇଁ ସ୍ନିଗ୍ଧା, ମୋ କଥା ବୁଝିବାକୁ ଚେଷ୍ଟା କର। ସ୍ନିଗ୍ଧା ପ୍ଲିଜ, ତମେ ସେମିତି କରନି ସ୍ନିଗ୍ଧା।
ଏଇ ରାତି ପାହୁ ପାହୁ କୋଇଲିର କୁହୁ କୁହୁ କହି ଯାଏ କାନେ ମୋର, I love you, I love you, I love you, I love you.
Mrutyunjay, ଆରେ ତୁ କଣ ସ୍ନିଗ୍ଧାକୁ ଜାଣିଛୁ?
ସ୍ନିଗ୍ଧାକୁ ମୋଠୁ ଅଧିକ ଆଉ କିଏ ଜାଣିବ? ତା ଜୀବନ ବହିର ପ୍ରତ୍ୟେକଟି ପୃଷ୍ଠାର ପ୍ରତିଟି ଅକ୍ଷରକୁ ଯିଏ ଯଦି ତନ୍ନ ତନ୍ନ କରି ପଢିଥାଏ, ସେ ଜଣକ ଏଇ ମୃତ୍ୟୁଞ୍ଜୟ।
ହଉ, ତୁ ଗୋଟେ କଥା ଜାଣିଛୁ? ମୋ ଜୀବନ ବହିରେ ଯିଏ ପୃଷ୍ଠା ହେଇ ଛନ୍ଦି ହେଇଯାଇଛି, ମୋ ଜୀବନ ବହିରେ ଯିଏ ପ୍ରତ୍ୟେକଟି ଅକ୍ଷର ପାଲଟି ଯାଇଛି, ସିଏ ହଉଛି ଏଇ ସ୍ନିଗ୍ଧା, ଯାହାକୁ ମୁଁ ବାହା ହେଇଛି।
ଆଉ ତୁ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହବୁ ଅମ୍ଲାନ, ମୋ ଜୀବନ ବହିରୁ ପ୍ରତ୍ୟେକଟି ପୃଷ୍ଠାକୁ ଚିରି ଖଣ୍ଡ ଖଣ୍ଡ କରି ଯିଏ ନଷ୍ଟ କରିଦେଇଥିଲା ସିଏ ଆଉ କିଏ ନୁହଁ, ଏଇ ସ୍ନିଗ୍ଧା। ମତେ ଧୋକା ଦେଇ ମୋ ଜୀବନଟାକୁ ଯିଏ ବର୍ବାଦ କରିଦେଇଥିଲା ସିଏ ଆଉ କିଏ ନୁହଁ, ଏଇ ସ୍ନିଗ୍ଧା।
ଖୁବ ସୁନ୍ଦର ସଂଯୋଗ, ବଡ଼ ଅଦ୍ଭୁତ ସଂଯୋଗ। ଗୋଟାଏ ପଟେ ପ୍ରେମରେ ଧୋକ୍କା ଖାଇଥିବା ପ୍ରେମିକ, ଆଉ ଗୋଟେ ପଟେ ଛଳନାରେ ଜର୍ଜରିତ ସ୍ୱାମୀ। କେମିତି ଲାଗୁଛି ସ୍ନିଗ୍ଧା? ଏବେ ତମକୁ କେମିତି ଲାଗୁଛି? କିଛି କହିବନି ଏବେ? ଆଉ ତମେ କିଛି କହିବନି ସ୍ନିଗ୍ଧା? ଏବେ ତମେ ତମ କ୍ୟାରେକ୍ଟର ସାର୍ଟିଫିକେଟ ବାବଦରେ ଆଉ କଣ କହିବ?
ଏଇ ଟିକକ ପୂର୍ବରୁ ତମେ ଭାଇ ଭଉଣୀର ସମ୍ପର୍କକୁ ଖରାପ କରିଦେଲ, ସେତେବେଳେ ଟିକେ ତମ ନିଜ କଥା ଚିନ୍ତା କରିପାରିଲନି।
ଗୋଟେ ନାରୀର ସବୁବେଳେ କିଛି ନା କିଛି ତ ଦରକାର। କେତେବେଳେ ପ୍ରେମିକ ଦରକାର, କେତେବେଳେ ସ୍ୱାମୀ ଦରକାର, କେତେବେଳେ ଶଙ୍ଖା ଦରକାର, କେତେବେଳେ ସିନ୍ଦୁର ଦରକାର, କେତେବେଳେ ସନ୍ତାନ ଦରକାର। ସବୁବେଳେ କିଛି ନା କିଛି ତ ଦରକାର। ଆଉ ଯେତେବେଳେ ତମର ଦରକାର ହବ ସେତେବେଳେ ଗୋଇଠା ମାରି ଚାଲିଯିବାଟା ନାରୀମାନଙ୍କର ଗୋଟେ ଅଭ୍ୟାସ।